ବୌଦ୍ଧ ବୁଢାଖୋଲ ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ବଂସ। ବୁଢାଖୋଲ ଓ ମାତାକୁପା ଜଙ୍ଗଲରେ ଏସଓଜି ଯବାନଙ୍କର କୁମ୍ବିଂ ଅପରେସନ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ମାଓ କ୍ୟାମ୍ପରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ରହିଛି। ଆଇଡି, ଲ୍ୟାଣ୍ଡମାଇନ୍, ବିଦ୍ୟୁତ ତାର ସହିତ ବହୁ ବିସ୍ଫୋରକ ଜବତ ହୋଇଥିବା ସୂଚନା ରହିଛି। ଅବଦୁଲ ମହସିନ ଖାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅବଦୁଲ, କଣ ଅଧିକ ସୂଚନା ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯାହା ବିଗତ 2ରୁ 3 ମାସ ପାଖାପାଖି ହେଇଯିବ, ଯାହା ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ହଉ କି କଣ୍ଟାମାଳ ଥାନା ହଉ, ସେ ଅଞ୍ଚଳର ଯାହା ଜଙ୍ଗଲ ରହିଛି, ସେ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ବାରମ୍ବାର ଲାଗି ରହିଛି ଏବଂ ପୋଲିସ ମଧ୍ୟ ପକ୍ଷରୁ ମଧ୍ୟ ବାରମ୍ବାର କୁମ୍ବିଂ ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି ଏବଂ ବିଭିନ୍ନ ସମୟରେ ମାଓ କ୍ୟାମ୍ପ ମଧ୍ୟ ଧ୍ୱଂସ କରାଯାଇଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ମାତାକୁପା ଏବଂ ବୁଢାଖୋଲ ଜଙ୍ଗଲରେ ଏସଓଜି ଯବାନଙ୍କର ଯାହା କୁମ୍ବିଂ ଅପରେସନ ଜାରି ରହିଥିଲା, ସର୍ଚ୍ଚ ଅପରେସନ ଜାରି ରହିଥିଲା, ସେହି ସମୟରେ ସେମାନେ ଗୋଟିଏ ମାଓ କ୍ୟାମ୍ପକୁ ଠାବ କରିଥିଲେ ଏବଂ ମାଓ କ୍ୟାମ୍ପ ଠାବ କଲା ପରେ ମାଓବାଦୀଙ୍କ ସହିତ କିଛି ସମୟ ଗୁଳି ବିନିମୟ ମଧ୍ୟ ହୋଇଥିଲା ଏବଂ ଗୁଳି ବିନିମୟ ହେଲା ପରେ ମାଓବାଦୀ ମାନେ ଯାହା ସେହି ଅଞ୍ଚଳରୁ ଛତ୍ରଭଙ୍ଗ ଦେଇ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯବାନ ମାନେ ଯାଇ ସେଠାରୁ ମାଓ କ୍ୟାମ୍ପଟିକୁ ଧ୍ୱଂସ କରିବା ସହିତ ସେଠୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ବୋଲି ଯାହା ସୂଚନା ରହିଛି। ଏବଂ ସେଥିରେ ଯାହା ଆଇଡି ଲ୍ୟାଣ୍ଡ ମାଇନ୍ ଯାହା ରହୁଛି, ଯାହା ସେମାନେ ପୋଲିସକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡ ମାଇନ୍ ଖଞ୍ଜି ଦେଉଛନ୍ତି, ଆଇଡି ଲ୍ୟାଣ୍ଡ ମାଇନ୍ ରହିଛି ଏବଂ ବିପୁଳ ପରିମାଣର ଯାହା ବିଦ୍ୟୁତ ତାର ରହିଛି ଏବଂ ବ୍ୟାଟେରୀ ରହିଛି, ଡିଟୋନେଟର ରହିଛି, ବହୁ ବହୁ ପରିମାଣର ବିସ୍ଫୋରକ ଯାହା କହିପାରିବା ଆମେ ମାଓବାଦୀ ମାନେ ଯାହା ବାରମ୍ବାର ୟୁଜ କରୁଛନ୍ତି ଏବଂ ତାଙ୍କର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ପୋଲିସ ଜବତ କରିବାରେ ଯାହା ସକ୍ଷମ ହୋଇଛି। ଏବଂ ଏପର୍ଯ୍ୟନ୍ତ ଏନେଇ କୌଣସି ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ଅବଦୁଲ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅବଦୁଲ ମହସିନ ଖାନ ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।